ସୂଚନା ମିଡିଆ, ଖବରର ମାଧ୍ୟମ।
ଚୋରା କୋଇଲା କାରବାରକୁ ନେଇ ଢେ଼ଙ୍କାନାଳ ଜିଲ୍ଲା ଭୁବନ ସବୁବେଳେ ଚର୍ଚ୍ଚାରେ। ତାଳଚେରଠାରୁ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ଲାଣ୍ଟକୁ କୋଇଲା ଚାଲାଣ ହେଉଥିବା ବେଳେ ଢେ଼ଙ୍କାନାଳ ଜିଲ୍ଲା ଭୁବନରେ ଶହ ଶହ ଗାଡ଼ିରୁ ବେଆଇନ ଭାବେ କୋଇଲା ଉତ୍ତୋଳନ ହେଉଛି। ଭୁବନ ଥାନାରେ ନୂତନ ଭାବରେ ଯୋଗ ଦେଇଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର ଆକ୍ସନ ମୋଡରେ ଆସି ଚୋରା ମାଙ୍କାଡ଼ା ପଥର ବୋଝେଇ ଟ୍ରକ୍ ଓ ଟ୍ରାକ୍ଟରକୁ ଜବତ କରିଥିଲେ। କିନ୍ତୁ ଜାତୀୟ ରାଜପଥ 53 ନମ୍ବର ଅନ୍ତର୍ଗତ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ପ୍ରତିଦିନ ସକାଳେ ଶହ ଶହ ଟ୍ରାକ୍ଟରରୁ କୋଇଲା ବେଆଇନ ଭାବେ ସପ୍ଲାଇ ହେଉଛି। କିନ୍ତୁ ଏଥିପ୍ରତି ଭୁବନ ପୋଲିସ ଚୁପ୍ କାହିଁକି, କିଛି ବୁଝା ପଡୁନାହିଁ। ତେବେ ଗତ କିଛି ଦିନ ହେଲା ପୋଲିସକୁ ଚକମା ଦେଇ ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ଗ୍ରାମ ଆମ୍ବ ବଗିଚା ନିକଟରେ ଚୋରା କୋଇଲା କାରବାର ବେଧଡ଼କରେ ଚାଲିବା ସହିତ ଜାତୀୟ ରାଜପଥ 53 ନମ୍ବର ଅନ୍ତର୍ଗତ ବାଉଁଶକଣ ଗ୍ରାମ ନିକଟରେ ବେଆଇନ କୋଇଲା କାରବାର ଚାଲିଛି। ରାତିରେ କୋଇଲା ଅନଲୋଡ ହୋଇ ରାତାରାତି ଛୋଟ ଛୋଟ ଗାଡ଼ି ଲଗାଇ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ଭୁବନରୁ ନିକଟସ୍ଥ ଡୁବୁରି, ଦାନଗଦି ଓ ଚଣ୍ଡିଖୋଲ ଆଦି ବହୁ ସ୍ଥାନକୁ ଏହି ଚୋରା କାରବାର ଚେର ଲମ୍ବିଥିବା ବେଳେ ଜାତୀୟ ରାଜପଥ କଡ଼ରେ ହେଉଥିବା ବେଆଇନ କୋଇଲା କାରବାର ପ୍ରତି ଭୁବନ ପୋଲିସର ନଜର ନ ପଡ଼ିବା ଆଲୋଚନାର ବିଷୟ ପାଲଟିଛି। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।